ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟମଟ, ବଉଳ ଲୋ ଦିଶୁଥାଇ ଝଟମଟ। ପାଚିଲା ପଣସ କଠା, ଆହା ପାଚିଲା ପଣସ କଠା, ଖାଇଦେଲେ ଖଣ୍ଡେ ଲାଗୁଛି ମିଠା, ଲାଗୁଛି ମିଠା ଲୋ ବୋଉ ହାତ ପୋଡ଼ ପିଠା, ବଉଳ ଲୋ ବୋଉ ହାତ ପୋଡ଼ ପିଠା। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ଏଇ ଗୀତ ସହିତ ଆରମ୍ଭ କରିବାକୁ ଯାଉଛି ଆମର ଆମ୍ବ ପୋଡ଼ପିଠା। ଏଇ ଦେଖନ୍ତୁ, ଏଠାରେ ମୁଁ ନେଇଛି 4ରୁ 5 ଘଣ୍ଟା ବତୁରା ଯାଇଥିବା ଚାଉଳ, କିଛି ନଡ଼ିଆ କୋରା, ଖଣ୍ଡ ନଡ଼ିଆ, କିଛି ଗୋଲମରିଚ ଗୁଣ୍ଡ, କିଛି କାଜୁ କିସମିସ୍, ପାଚିଲା ଆମ୍ବ, ଗୁଡ଼। ଗୁଡ଼କୁ ମୁଁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି ନେଇଛି। କିଛି କଟା ଅଦା ନେଇଛି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଏବେ ମୁଁ ଯେଉଁ ଆମ୍ବ ଗୁଡ଼ିକ କାଟି ରଖିଥିଲି ତାକୁ ମିକ୍ସି ଜାର୍ରେ ଦେଇ ପ୍ରଥମେ ଆମେ ଗୋଟେ ଫାଇନ୍ ପେଷ୍ଟ ବନାଇ ନେବା। ତ ଦେଖନ୍ତୁ, ଆମ୍ବଟିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି, ଯାହାଦ୍ୱାରା ପେଷ୍ଟଟି ପୁରା ଭଲ ଭାବରେ ହୋଇଯାଇଛି। ତ ଏବେ ଏହି ଆମ୍ବକୁ ମୁଁ ଗୋଟେ କଢ଼ାଇକୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଯେଉଁଥିରେ ଆପଣ ଜନ୍ତିବେ ସେଇଥିରେ ହିଁ ଏଇ ଆମ୍ବକୁ ଦେଇଦେବେ। ତା ସହିତ ମୁଁ ଦେଉଛି କିଛି ପାଣି। ତେବେ ଦେଖନ୍ତୁ, ଏବେ ଗ୍ୟାସ୍ଟିକୁ ଅନ୍ କରି ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଟିକେ ଖଣ୍ଡ ଖଣ୍ଡ ରହିଲେ ମଧ୍ୟ ଚଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ସେଥିରେ ମୁଁ ଆଉ ଗୋଟେ କପ୍ ପାଣି ଦେଇଦେଲି। ଏବେ ଆମେ ସେଥିରେ ଗୁଡ଼ ପକାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ପ୍ରକାରର ପୋଡ଼ପିଠା ଖାଇଥିବେ, ଥରେ ଏଇ ଆମ୍ବ ପୋଡ଼ପିଠା ଖାଇ ଦେଖନ୍ତୁ ନା। ଏବେ ମୁଁ ସେଥିରେ ନଡ଼ିଆକୁ ଯେଉଁ କାଟି ରଖିଥିଲି ସେଥିରୁ ଆଉ ନଡ଼ିଆ କୋରା ଦୁଇଟି ଯାକ ମିଶାଇ ପକାଇ ଗୋଳାଇ ଦେବି। ଭଲ ଭାବରେ ଏହାକୁ ଗୋଳାଇ ଦେବା। ଏବେ କଟା ଯାଇଥିବା ଅଦାକୁ ପକାଇ ନେବି। କାଜୁ, କିସମିସ୍, ଡ୍ରାଇ ଫ୍ରୁଟ୍ସରେ ଆପଣ ଯାହା ବି ୟୁଜ୍ କରିପାରିବେ। ତ ଏବେ ଯେପର୍ଯ୍ୟନ୍ତ ଆମର ଆମ୍ବଟି ଫୁଟିବାକୁ ଲାଗିବ, ତା ଭିତରେ ଆମେ ଯେଉଁ ଚାଉଳଟିକୁ ବତୁରାଇ ରଖିଥିଲେ ତାକୁ ଆମେ ଟିକିଏ ପାଣି ଦେଇ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମକୁ, ମୋତେ ତ ଟିକିଏ ଖଦଡ଼ ଲାଗୁଛି। ଏଇ ଦେଖନ୍ତୁ, ମୁଁ ଆକୁ ଆଉ ଥରେ ଭଲ ଭାବରେ ପଲିସ୍ କରିଦେଇଛି। ଏବେ ମୁଁ ସେଥିରେ ଆଉ ଟିକେ ପାଣି ଦେଇଦେଲି। ଭଲ ଭାବରେ ପାଣି ଦେଇ ଏହାକୁ ମିକ୍ସ କରିନେବା। ଏବେ ଦେଖିପାରୁଛନ୍ତି ତ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ଆମ୍ବ ମଧ୍ୟ ଭଲ ଭାବରେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଟିକେ ଗୋଲମରିଚ ପକାଇ ନେଉଛି। ଗୋଲମରିଚ ଦେବା ଦ୍ୱାରା ଆମର ପୋଡ଼ ପିଠାର ଫ୍ଲେଭରଟି ବହୁତ ହି ବଢ଼ିଆ ହୋଇଥାଏ। ଏବେ ମୁଁ ସେଥିରେ ଏଇ ଯେଉଁ ଆଣଟିକୁ ପ୍ରସ୍ତୁତ କରି ରଖିଥିଲି ଚାଉଳ ବଟା, ତାକୁ ପକାଇ ଲଗାତାର ତାକୁ ଆମେ ଫେଣ୍ଟି ଚାଲିବା। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇ ଦେଉଛି। କିଛି ତେଜପତ୍ର ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତେଜପତ୍ର, ଗୋଲମରିଚ ଓ ଅଦାର ଫ୍ଲେଭର ବହୁତ ହି ବଢ଼ିଆ ହୋଇଥାଏ ପୋଡ଼ପିଠାରେ। ତ ସେଥିପାଇଁ ତ ଆମର ଘରେ ଘରେ ପରିଚିତ ଥାଏ ପୋଡ଼ପିଠା। ତ ଏବେ ଆମେ ଏହାକୁ ଶୁଖିଲା ହେବା ପର୍ଯ୍ୟନ୍ତ ଜନ୍ତି ନେବା। ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରିଦିଅନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଜନ୍ତୁଛି, ବିଲକୁଲ ଏଇଭଳି ଭାବରେ ଜନ୍ତିବେ, ଯାହାଦ୍ୱାରା ପୋଡ଼ପିଠାଟି ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଫ୍ଲେମ୍ଟିକୁ ବନ୍ଦ କରିଦେଇଛି। କେବଳ ଗରମରେ ମୁଁ ଏହାକୁ ଏଇଭଳି ଭାବରେ ଘାଣ୍ଟି ଚାଲିଛି। ତ ଦେଖନ୍ତୁ, ବିଲକୁଲ ଏଇଭଳି ଭାବରେ ଆମେ ଜନ୍ତି ଦେବା। ତାପରେ ଆମେ ଏହାକୁ ଗ୍ୟାସ୍ ଉପରୁ କାଢ଼ି କିଛି ସମୟ ପାଇଁ ଆମେ ଏହାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ମାନେ ପୁରା ଥଣ୍ଡା ନୁହେଁ, ଯେମିତି ଆମେ ହାତ ମାରିପାରୁଥିବା। ତ ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଗୋଟେ କଢ଼ାଇରେ ଯେଉଁଥିରେ ଆମେ ଏଇ ପୋଡ଼ପିଠା କରିବା, ସେଇ କଡ଼ାଇରେ ମୁଁ ଘିଅ ଚାରିଆଡ଼ ସ୍ପ୍ରେଡ଼୍ କରି ମାରିଦେଉଛି ହାତରେ। ତ ଏଇ ଦେଖନ୍ତୁ, ଏବେ ଆମେ ଏହି ଜନ୍ତୁଣିକୁ ଏ କଡ଼ାଇରେ ପକାଇ ନେବା। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବି, ଆପଣମାନେ ଚାହିଁଲେ କଦଳୀ ପତ୍ରରେ ଏହାକୁ ଦେଇ ପୋଡ଼ପିଠାଟି ବନାଇ ପାରିବେ। ଯେହେତୁ ମୋ ପାଖରେ କଦଳୀ ପତ୍ର ନଥିଲା, ସେଥିପାଇଁ ଏଇ କଡ଼ାଇରେ, ନନଷ୍ଟିକ୍ କଡ଼ାଇରେ ମୁଁ କରୁଛି, କିନ୍ତୁ ଡାଇରେକ୍ଟ କରୁଛି, କାହିଁକିନା ଆମେ ଏହାକୁ ଲୋ ଫ୍ଲେମ୍ରେ କରିବା। ତ ଏବେ ମୁଁ ଉପରୁ ଟିକେ ଏହାକୁ ନଡ଼ିଆ ଦେଇ ସଜାଇଦେବି। ନଡ଼ିଆ, କାଜୁ ଆପଣମାନେ କିଛି ବି ଦେଇପାରିବେ, କାହିଁକିନା ପୋଡ଼ପିଠାର ତଳପଟଟା ଟିକେ ପୋଡ଼ିବା ଦରକାର। ଏଇ କଡ଼େଇଟି ମୋର ଟିକେ ମୋଟା ଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଦେଇଛି। ନାହିଁ ତ ଆପଣମାନେ ଫଏଲ୍ ପେପର୍ କିମ୍ବା ବଟର୍ ପେପର୍ ମଧ୍ୟ ଦେଇପାରିବେ। ଏବେ ମୁଁ ଫ୍ଲେମ୍ ଅନ୍ କରିଦେଉଛି। ଏବେ ଆମେ ଘୋଡ଼ଣୀ ଘୋଡ଼ାଇ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଭଳି କଲର୍ ଦେଖାଯାଉଛି ଆଉ ଆମର ପୋଡ଼ପିଠାଟି ମଧ୍ୟ ସୁନ୍ଦର ଭାବରେ ରେଡ଼ି ହୋଇଯାଇଛି। ତ ଏବେ ଆମେ ଏହି ପୋଡ଼ପିଠାଟିକୁ ଘୋଡ଼ାଇକି ରଖିଦେବା, ଯେପର୍ଯ୍ୟନ୍ତ ପୋଡ଼ପିଠାଟି ପୁରାପୁରି ଥଣ୍ଡା ନ ହୋଇଛି। ତ ଏଇ ଦେଖନ୍ତୁ, ପୋଡ଼ପିଠା ଆମର ପୁରାପୁରି ଥଣ୍ଡା ହୋଇଗଲାଣି ଆଉ ବହୁତ ନରମ ଲାଗୁଛି। ତ ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖନ୍ତୁ, ପଛପଟ କେମିତି ପୋଡ଼ିଛି ଆପଣମାନେ ଦେଖିପାରୁଛନ୍ତି। ଏଇଭଳି ଭାବରେ ଆମର ପୋଡ଼ପିଠା ପୋଡ଼ିବା ଦରକାର। ତ ଫ୍ରେଣ୍ଡସ୍, ଏବେ ଏହି ପୋଡ଼ପିଠାକୁ ମୁଁ ଆପଣମାନଙ୍କୁ କାଟି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହୋଇଛି। ଏଇ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଖଣ୍ଡେ ଖଣ୍ଡେ କାଟି ନେଇଛି, ଛୋଟ ଛୋଟ ପିସେସ୍ କରି। ତ ଏବେ ଆମେ ଏହାକୁ ସର୍ଭ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପୋଡ଼ପିଠା ବନାନ୍ତୁ, ଖାଆନ୍ତୁ ଏବଂ ଏଇ ରଜକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟିଏ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।